ଜୟ ଶ୍ରୀ ଜଗନ୍ନାଥ। ଜୁନ୍ 11 ତାରିଖ ଗୁରୁବାର ଦିନ ପଡ଼ୁଛି ପୁରୁଷୋତ୍ତମୀ ଏକାଦଶୀ ବ୍ରତ। ଯେଉଁମାନେ ଏକାଦଶୀ ବ୍ରତ କରିଥାନ୍ତି, 3 ଦିନ ଧରି କରିଥାନ୍ତି। ଶ୍ରୀ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ, ଶ୍ରୀ ନାରାୟଣଙ୍କ ଉଦ୍ଦେଶ୍ୟରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ଏକାଦଶୀ ବ୍ରତ କରାଯାଏ, 3 ଦିନ ଧରି ବ୍ରତଟି କରାଯାଇଥାଏ। ଯେମିତିକି ବୁଧବାର ଦିନ 10 ଜୁନ୍ 10 ତାରିଖ ବୁଧବାର ଦିନରୁ ଆରମ୍ଭ କରିବେ ଦଶମୀ, ତାପରେ ଏକାଦଶୀ, ତାପରେ ଦ୍ୱାଦଶୀ ପାରଣା କରିସାରିଲେ ଯାଇକି ବ୍ରତଟି ଠିକ୍ ସେ ପୂର୍ଣ୍ଣ ରୂପରେ ଆମେ କରିପାରିବା। ଜୁନ୍ 10 ତାରିଖରେ କ'ଣ କରିବେ? ବୁଧବାର ଦିନ ଦଶମୀ ଦିନ ଯେତେବେଳେ ଅରୁଆ ଅନ୍ନ କରୁଛନ୍ତି, ଯେମିତିକି ଯେଉଁ ପାତ୍ରରେ ମାନେ ରୋଷେଇ ହେବ, ସେ ଭଗବାନଙ୍କ ଉଦ୍ଦେଶ୍ୟରେ ଲଗାଯାଇଥାଏ। ଅରୁଆ ଅନ୍ନ ସହିତ ସାତ୍ତ୍ୱିକ ଭୋଜନ ଭଗବାନଙ୍କ ପାଇଁ ତୁଳସୀ ପତ୍ର ପକାଇକି ପାଣି ବୁଲେଇ ସାରିଲା ପରେ ସେହି ଅନ୍ନକୁ, ସେଇ ପ୍ରସାଦକୁ ଗ୍ରହଣ କରିଥାନ୍ତି ଯେଉଁମାନେ ଉପାସ କରିଥାନ୍ତି, ଏକାଦଶୀ ବ୍ରତ ଯେଉଁମାନେ କରିଥାନ୍ତି। ତା ପରଦିନ ଏକାଦଶୀଟିକୁ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ କରିଥାନ୍ତି। ଭଗବାନଙ୍କୁ ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇସାରିଲା ପରେ ଯାଇକି ନିଜ ଘରେ ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ନିଜର ଯେଉଁ ଠାକୁରଙ୍କୁ ରଖିଛନ୍ତି, ଶ୍ରୀକୃଷ୍ଣ ହୁଅନ୍ତୁ, ପ୍ରଭୁ ଶ୍ରୀନାରାୟଣ, ଯିଏ ଯାହାକୁ ବି ଡାକୁଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହୁଅନ୍ତୁ, ତାଙ୍କୁ ସ୍ନାନ କରି ତାଙ୍କ ପାଖରେ ବସି ତାଙ୍କରି ନାମ ଯେତେ ଜପ କରିବେ। ଏକାଦଶୀ ବ୍ରତ ଯେଉଁମାନେ ବି କରନ୍ତି, ସେମାନେ ନିଶ୍ଚିତ ତାଙ୍କ କାର୍ଯ୍ୟରେ ଯାହା ବି ବାଧାବିଘ୍ନ ଆସୁଥିବ, ସେମାନେ ଯେତେବେଳେ କରିବେ ଆସ୍ତେ ଆସ୍ତେ ସେ ଜାଣିପାରିବେ ଏକାଦଶୀ ବ୍ରତ କରିବା ଦ୍ୱାରା ତାଙ୍କର କ'ଣ ଉନ୍ନତି ହେଉଛି। ଏକାଦଶୀ ବ୍ରତ ଏମିତି ଏକ ବ୍ରତ, ଯେଉଁ ବ୍ରତ କି ଆମେ ଏବେ ବି ସବୁ ପ୍ରକାର ଆମକୁ ସୁବିଧା ମିଳିଥାଏ, ତାପରେ ପୁଣି ମୃତ୍ୟୁ ପରେ ମଧ୍ୟ ଆମକୁ ନର୍କ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଏକାଦଶୀ ଦିନ ଭଗବାନଙ୍କ ଉଦ୍ଦେଶ୍ୟରେ ଫଳ ଭୋଗ ଲଗାଯାଇଥାଏ। ସେଇ ଫଳ, କ୍ଷୀର, ଛେନା ଜାତୀୟ ଜିନିଷ, ଦହି ଖାଇପାରିବେ। ଯେମିତିକି ଶସ୍ୟ ଜାତୀୟ ଜିନିଷ ବାରଣ କରାଯାଇଛି। ଏକାଦଶୀ ବ୍ରତରେ ଶସ୍ୟ ଜାତୀୟ ଜିନିଷ ବାରଣ କରାଯାଇଛି। ଦଶମୀ ଦିନ ଏକ ଓଳି ଅରୁଆ ଅନ୍ନ ଖାଇକି ତାପରେ ସନ୍ଧ୍ୟା ପରେ ପରେ ହେଉ, ନହେଲେ ସନ୍ଧ୍ୟା ଆଗରୁ ହେଉ, ଯେଉଁମାନେ ରହି ନପାରନ୍ତି ସେମାନେ ଏମିତି ପୁରୀ, ପରଟା, ସାତ୍ତ୍ୱିକ ଭୋଜନ କରିପାରିବେ। ଦଶମୀର ଯାହା ବି ଆମେ ଯେଉଁ ସାତ୍ତ୍ୱିକ ଭୋଜନ କରନ୍ତି, ଅରୁଆ ଅନ୍ନ ସହିତ ମୁଗ ଡାଲି ଆଉ ଅନ୍ୟ ଡାଲି ଭୋଗ କରାଯାଏ ନାହିଁ, ପ୍ରସାଦ ରୂପରେ ଲଗାଯାଏ ନାହିଁ। ତୁଳସୀ ପତ୍ର ପକାଇକି ପାଣି ବୁଲେଇ ସାରିଲା ପରେ, ଭଗବାନଙ୍କୁ ସମର୍ପଣ କରିସାରିଲା ପରେ ତାପରେ ନିଜେ ଗ୍ରହଣ କରିଥାନ୍ତି ଯେଉଁମାନେ କି ଏକାଦଶୀ ବ୍ରତ କରିଥାନ୍ତି। ତାପରେ ପୁଣି ଏକାଦଶୀ ଦିନ ସେଇଦିନ ଫଳ ଖାଇକି ଯେତେ ଠାକୁରଙ୍କ ନାମ ଜପ କୀର୍ତ୍ତନ କରିଥାନ୍ତି। ଦ୍ୱାଦଶୀ ଦିନ ପାରଣ କରିସାରି ସେମିତି ଠାକୁରଙ୍କ ପାଖରେ ପୂଜା କରିକି ଠାକୁରଙ୍କର ଚରଣାମୃତ ପାଇପାରିବେ, ଠାକୁରଙ୍କ ପାଖରେ ଯାହା ଭୋଗ ଲଗେଇଥିବେ ତାକୁ ପାଇପାରିବେ। ଏମିତିକି ପୁରୀରୁ ନିର୍ମାଲ୍ୟ ଯଦି ପାଖରେ ଥିବ, ନିର୍ମାଲ୍ୟ ପାଇକି ମଧ୍ୟ ବ୍ରତଟିକୁ ଆମେ ମାନେ ବ୍ରତ ଉଦଯାପନ, ଯେମିତି ଯେକୌଣସି ବ୍ରତ ଆମେ କରନ୍ତି ତାର ପାରାୟଣ କରିଥାନ୍ତି। ତାପରେ ପୁଣି ଦ୍ୱାଦଶୀ ଦିନ କାହାକୁ ଯାହାକୁ ହେଉ, ନିଜ ପାଖରେ ଯିଏ ବି ଅଛନ୍ତି, ବ୍ରାହ୍ମଣ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ତାଙ୍କରି ଉଦ୍ଦେଶ୍ୟରେ କିଛି ଦାନ କରିଥାନ୍ତି। ଦାନ କରିସାରିଲା ପରେ ନିଜେ ଗ୍ରହଣ କରିଥାନ୍ତି। ସେଇ ମାନେ ଦ୍ୱାଦଶୀ ଦିନ ଯଦି ପାରଣା ନ କରୁଛନ୍ତି, ତାହେଲେ ପୂର୍ଣ୍ଣ ଫଳ ମିଳେ ନାହିଁ। ଖାଲି ଏମିତି ବି ବହୁତ ଲୋକ ଅଛନ୍ତି, ଖାଲି ଏକାଦଶୀ ଦିନ ହିଁ ଖାଲି କରିଥାନ୍ତି, ଏମିତି ଦଶମୀ ଦିନ କରନ୍ତି ନାହିଁ, ଦ୍ୱାଦଶୀ ଦିନ କରନ୍ତି ନାହିଁ, କିନ୍ତୁ ପୂର୍ଣ୍ଣ ଫଳ କେବେ ବି ମିଳେ ନାହିଁ। 3 ଦିନ ଧରି ଯେଉଁମାନେ ବି କରିଛନ୍ତି କଠୋର ବ୍ରତ, ଏକାଦଶୀ ବ୍ରତ ହେଉଛି କଠୋର ବ୍ରତ। ଭଗବାନଙ୍କୁ ପାଇବା ପାଇଁ ହେଲେ ଭଗବାନଙ୍କୁ ପାଇବା ସହିତ ନିଜର ଯାହା ବି କାର୍ଯ୍ୟରେ ବାଧାବିଘ୍ନ ହେଉଥିବ, ନିଜ ଚାକିରି କ୍ଷେତ୍ରରେ ହେଉ, ବାହାଘର କ୍ଷେତ୍ରରେ ହେଉ, ଯେକୌଣସି ଗୋଟିଏ ସମସ୍ୟା ହେଉଥିବ, ସେଥିରୁ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏକାଦଶୀ ବ୍ରତ କରିବା ଦ୍ୱାରା ସବୁ ପ୍ରକାର ସଫଳତା ମିଳିଥାଏ। ଜୟ ଶ୍ରୀ ଜଗନ୍ନାଥ।